ଗୁନୁ, ଚୁନୁ, ରାଧା, ଶ୍ରଦ୍ଧା, ଫାଇନାଲି ଚାରିଟା ମ୍ୟାଡ଼ାମ୍ ଆମ ଘରେ ସଜ ହେଇଗଲେ। ଆଉ ଚାରିଟା ମ୍ୟାଡ଼ାମ୍ କିଛି କାମ କରିବାକୁ ଦିଆହେବନି, ସେମାନେ ସବୁ ଖାଲି ରଜର ଦୋଳିରେ ଖେଳିବେ, ବୁଲିବେ ଖାଲି। ଆମେ ସବୁ କାମ କରିବୁ। ଆଉ ପିସା, ତମ ପାଇଁ ପୁଅକୁ ନେଇକି ଆସିଲୁ, ତମେ ତ ଦେଖିବାକୁ ଯାଇପାରୁନ, ସେଥିପାଇଁ ନେଇ ଆଇଲୁ। ଆମର ଆଜି ସବୁ ଛୁଆମାନେ ଏକାଠି ହେଇଛନ୍ତି। ଇଏ ଦି ଭଉଣୀ ଗୋଟେ ଭାଇ, ସିଏ ଦି ଭଉଣୀ ଗୋଟେ ଭାଇ। ରେଡ଼ି ପୁରା ପୁରି। ଆଉ ନା ନା ଦେଶା, ପୁରା ଫ୍ୟାମିଲି କମ୍ପ୍ଲିଟ୍। ଆରେ ଧନ ମାନେ ନୂଆ ଡ୍ରେସ୍ ପିନ୍ଧି ସାରିଲୁଣି ରଜରେ। ଆସ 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 ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଆଉ ରାଧେ ରାଧେ। ଆରେ ହେ, ବଢ଼ିଆ ଶାଢ଼ୀଟା ପିନ୍ଧିଛି କଣ ରାଧା? ଦେଖେ ମୁଁ ଦେଖେ, କଣ ସଜବାଜ ହେଇନା ପର୍ଯ୍ୟନ୍ତ ରଜରେ। ଆରେ ହେ, ଆଜି କଣ ସବୁ ନୂଆ ପିନ୍ଧି ସାରିଲେଣି?
ଆଜି ରଜ କହିଦେଲୁ, କହିଦେଲୁ ପାପାକୁ ସେପଟେ କହିଦେଲୁ।
ଆଉ ଚିଙ୍ଗୁଡ଼ି କଣ ସଜବାଜ ହେଇନା ପର୍ଯ୍ୟନ୍ତ?
ଆଜି ରଜ।
ତ ଚାଲନ୍ତୁ, ଆମ ଝିଅମାନଙ୍କ ପାଇଁ ଦୋଳି ପଳେଇ ଆସିଲା, ଦୋଳି ଏବେ ଲାଗିବ। ତ ଚାଲ, ରଜ ପାଇଁ ଆମର ଦୋଳି ଲାଗିଗଲା। ଆରେ ଇଏ କଣ ପୁରା ଶୋଇକି ସଜ ହଉଛନ୍ତି? ଧନ, ଚୁନୁଆ ଦେଖେ, ମୁହଁ ଦେଖେ। ଫାଷ୍ଟ ଗୁନୁ ଲଗେଇବ, ତାପରେ ଚୁନୁ ଲଗେଇବ।
ଏମିତି କରୁନୁ।
କି ଲିପଷ୍ଟିକ୍ ଲଗାଉଛି କିରେ ମୋ ଧନ? ହେ ହେଲା। ଆଉ ଟିକି ମ୍ୟାଡ଼ାମ ନୂଆ ଡ୍ରେସ୍। ଚାଲ, ଆମ ଗୁନୁ ମ୍ୟାଡ଼ାମ ପ୍ରଥମେ ରେଡ଼ି ହେଇକି ଆସିଗଲେ। ଦୋଳିରେ ବସିବ? ଦୋଳିରେ ହଉ, ବସ ବସ। ହଁ, ଧର, ଦି ପଟୁ ଧର। ହୁଁ, ଏମିତି ଧର। ହଁ, ଆରେ ହେ, କିଏ ଖେଳୁଛି କିରେ ଦୋଳି? ଆ ରଜ ରଜ। ଧନ, କହିଥିଲୁ ହାପି ରଜ। ଆ, ଆରେ ହେ, ଏବେ ଚୁନୁଆର ହଉଛି। ହଉ, କରିଦିଅ କରିଦିଅ, ଜଲ୍ଦି କର, ଜଲ୍ଦି କର ମୋ ଝିଅ ଦୋଳି। ନେଲ୍ ପଲିସ୍ ଲାଗୁଛି ନିହା ମ୍ୟାଡ଼ାମଙ୍କର।
ଦେ ସେ।
ତ ଚାଲନ୍ତୁ, ଏବେ ଆମ ଝିଅର ଅଳତା ଲଗା ହଉଛି।
ସେମିତି ଲଗେଇ।
ଯେତିକି ସଜ ହବା ପାଇଁ ଆମ ଝିଅ ରେଡ଼ି, ସେତିକି କେହି ସଜ ହବା ପାଇଁ ରେଡ଼ି ହେବେନି। ଓ ବାବା ପେଲୁଛନ୍ତି ଆମ ଫୁଲେଇ ଧନ। ଏଇଟା ଡୁଗୁ କାଇଁ? ଆରେ ହେ, ଧନ ସଜ ହେଇକି ଆଇଲା ଏତେବେଳକୁ। ହଁ, ରେଡି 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 ରେଡି। ହଡ଼ି ହେଇଯା ରଜ ଦୋଳି କଟ ମଟ। ଆରେ ଆମର ଏଥର ଭାଇ ପଳେଇ ଆସିଛି ବା। ଆମ ଭାଇ ମୁଣ୍ଡରେ ସୁନା ମୁକୁଟ କହିବା ଆଉ ନା। ରେଡି। ଆଉ ଆରଥରକ ରଜରେ କହିଥିଲେ ଭାଇ ଆସିବ, ପଳେଇ ଆଇଲେ ଏଥର ରଜରେ। ଇଏ ଦୋଳିରେ ବସିଛନ୍ତି ଯେ ଉଠିବାର ନାଁ ଧରୁନାହାନ୍ତି। ଆରେ ସମସ୍ତେ ମିଶିକି ଖେଳ ଟିକେ ଟିକେ। ରେଡି ରେଡି, ଦୋଳି ଦୋଳି, ରଜ ଦୋଳି। ତ ଚାଲନ୍ତୁ, ରଜରେ ଆମର ସମସ୍ତେ ସଜବାଜ ହେଇଗଲେ। ମ୍ୟାଡ଼ାମ ଦି ଜଣ 2 ଘଣ୍ଟା ଲାଗିକି ସଜବାଜ ହେଲେ। ଆଉ ମ୍ୟାଡ଼ାମ ମାନେ କଣ ଖବର? ସେ ମେହେନ୍ଦି ଫେହେନ୍ଦି ଦେଖି କେମିତି ପାଚିଛି ତମର? ଆରେ ଓମ୍ କୁଆଡ଼େ ଗଲା? ଓମ୍ ମେହେନ୍ଦି କରିଥିଲା ରାତିରେ ବହୁତ କଷ୍ଟରେ। ଆଉ ରାଧିକା, କଣ ଖବର? ତମ ଗାଁ ସାରା ଯିବ ମୁଣ୍ଡିଆ ମାରିବାକୁ ଏବେ? କଣ ରଜ ଦୋଳି କଟମଟ। ଫଟୋ ଉଠାବନି, ଭିଡ଼ିଓ ଅଛି। ଇସ୍ ଓ। ତ ଚାଲନ୍ତୁ, ଫାଇନାଲି ଆମ ଘରର ମ୍ୟାଡ଼ାମ ମାନେ ପୁରା ସଜବାଜ ହେଇଗଲେ। ମାନେ ଆମର ଚାରିଟା ମ୍ୟାଡ଼ାମ, ଗୁନୁ, ଚୁନୁ, ରାଧା, ଶ୍ରଦ୍ଧା।
କହିଲ ହାପି ରଜ।
ଗୁନୁ, ଚୁନୁ, ରାଧା, ଶ୍ରଦ୍ଧା, ଫାଇନାଲି ଚାରିଟା ମ୍ୟାଡ଼ାମ ଆମ ଘରେ ସଜ ହେଇଗଲେ। ଆଉ ଚାରିଟା ମ୍ୟାଡ଼ାମ କିଛି କାମ କରିବାକୁ ଦିଆହେବନି, ସେମାନେ ସବୁ ଖାଲି ରଜର ଦୋଳିରେ ଖେଳିବେ, ବୁଲିବେ ଖାଲି। ଆମେ ସବୁ କାମ କରିବୁ। ଆରେ ହେ ଧନ, ଧନ, ହାପି ରଜ।
କହିଦେଲୁ ହାପି ରଜ।
ଆଉ
କହିଦେଲୁ ହାପି ରଜ। କହିଦେ ହାପି ରଜ, ହାପି ରଜ।
ହାପି ରଜ।
ହାପି ରଜ।
ଆମର ଗୁନୁ, ଚୁନୁ ଆଉ ରାଧା ଶ୍ରଦ୍ଧା ଫ୍ୟାମିଲି ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ଆଉ ଆଜି ହେଉଛି ପହିଲି ରଜ। ପହିଲି ରଜରେ ବହୁତ ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ, ସବୁ ବହୁତ ବୁଲାବୁଲି କରନ୍ତୁ। ତ ଫିଲହାଲ ଆମେ ତ ସବୁ ରେଡ଼ି ହେଇଗଲେ। ମ୍ୟାଡ଼ାମ ମାନେ ଆମର ଚାରି ଜଣ ସବୁ ରେଡ଼ି ହେଇଗଲେ, ଗୁନୁ, ଚୁନୁ, ରାଧା, ଶ୍ରଦ୍ଧା। ଏବେ ଆମର ଗାଁ ବୁଲା ହବ, ତାପରେ ଖିଆପିଆ ହବ। ଆଉ ଆମେ ବୋଉ, ମୁଁ, ଭାଇ ମିଶିକି ସବୁ କାମ କରୁଛୁ। ଏମାନେ କିଛି କାମ କରିବେନି।
ସକାଳୁ ଗୋଟେ ପିଲା ଉଠିବାର ହଲି ନାହାନ୍ତି।
ଆରେ ମୁଁ କାମ କରୁଛି, ଏମାନେ ସବୁ କାମ କରୁଛନ୍ତି, ମୁଁ ଭିଡ଼ିଓ ସୁଟିଂ କରୁଛି। କିନ୍ତୁ ଜଣେ ଭିଡ଼ିଓ ସୁଟିଂ କରିବ କି ନାହିଁ? ତ ଚାଲନ୍ତୁ, ଆପଣମାନଙ୍କୁ ଆଉ ଥରେ ମନରୁ ଶୁଭକାମନା। ବହୁତ ବହୁତ ଏନ୍ଜୟ କରନ୍ତୁ ରଜରେ। ତ ଖାସ କରି ଝିଅମାନଙ୍କ, ଲେଡିଜଙ୍କ ପାଇଁ ଏଇ ରଜଟା ମାନେ ଖାସ କରି।
ଲେଡ଼ିସ୍ ମାନେ ଯେତକ ବି ସମସ୍ତେ ବହୁତ ଏନ୍ଜୟ କରନ୍ତୁ, ବହୁତ ମଜା କରନ୍ତୁ। ଆଉ ଆପଣମାନଙ୍କୁ ଆମେ ଆଉ ଥରେ ୱିଶ୍ କରୁଛୁ ହାପି ରଜ। ହଁ, ସମସ୍ତେ ମୁଣ୍ଡିଆ ମାର ମାମାକୁ।
ମୁଣ୍ଡିଆ ମାର, କୋଉଠି ମୁଣ୍ଡିଆ? ମୁଣ୍ଡିଆ।
ଏ ବୋଉ, କି ମୁଣ୍ଡିଆ! ଆରେ ବାପା।
ବାବାକୁ ସେଠି, ବାବାକୁ।
ବାବା, ବାବାକୁ ମୁଣ୍ଡିଆ ମାରିଦିଅ। ସେପଟେ, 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 ବଡ ବାବା।
ସେତିକି ରହ।
ଏକା ଫଟୋ ଉଠା।
ଆରେ ଓମ୍ କଣ ଗୋଟେ ନୂଆ ସାର୍ଟ ପିନ୍ଧିକି ବାହାରିଥିଲା।
ଆଲେ ବୋପାଲୋ, ଓମ୍ ଭାଇ କଣ ନୂଆ ସାର୍ଟ? ଓମ୍ କଣ ଉଠେଇ ଦଉଛି? ଓମ୍ କୁ ଅନେଇଛି ଡୁଡୁ।
ତତେ 5 ମିନିଟ୍ ଛାଡ଼ିକି ଫୋନ କରୁଛି, ରହିଥା।
କହ ତୁ ଗ ପିଲାଟା ତ କରିନୁ।
ଅଛି, ଏମିତି କରିନ।
କାହା ବାବା?
କାହା ବାବା? କାହା ବାବା ସେ? ପଡ଼ିବ, ପଡ଼ିବ।
ଏ ତମ ଦି ଜଣଙ୍କ ଭିତରେ ଫଟୋ ଉଠେଇବା। ଠିଆ ହୁଅ ସେଇଠି, କାନ୍ଧରେ ହାତ ପକା ପକେଇକି ଛିଡା ହେଲ।
କାନ୍ଧରେ ଠିଆ ହେଇକି, ଠିଆ ହେଇକି, ଆଉ ବସି ବସିକି କାନ୍ଧରେ।
ତ ଚାଲନ୍ତୁ, 11:30 ବାଜିଛି। ଆମେ ବର୍ତ୍ତମାନ ସବୁ ରେଡି ହେଇକି ଯାଉଛୁ ଆକ୍ଚୁଆଲି ପିଇସି ନାନୀ ଘରକୁ ରଜ ଭାର ଦେବା ପାଇଁ। ୱିଥ୍ ଆମ ପୁଅ ବି ଯାଉଛି। ଆକ୍ଚୁଆଲି କ'ଣ ହେଇଛି ନା, ପିଇସାଙ୍କ ଦେହ ଭଲ ନାହିଁ, ତ ନାନୀ ବି ଆସିପାରୁନି ପୁଅକୁ ଦେଖିବାକୁ। ତ ଆମେ ସମସ୍ତେ ଏମିତି ପ୍ଲାନ୍ କଲୁ କି ଯେମିତି ପୁଅକୁ ନେଇକି ପଳେଇବୁ, ନାନୀ ପିଇସା ଦେଖିଦେବେ ପୁଅକୁ। ଆଉ ଆଜି ବହୁତ ହି ମଜା ହେବ। ଚାଲନ୍ତୁ, ଆଜି ସମସ୍ତେ ଯିବା ଆଉ ନାନୀ ଘରେ ବୁଲାବୁଲି କରିବା। ତାପରେ ଆସିଲା ବେଳକୁ ପୁଣି ଆମ ନାନୀକି ନେଇକି ଆସିବାର ଅଛି। ତ ଚାଲନ୍ତୁ, ସମସ୍ତେ ଧମାଲ କରିବା। ଏ ଏକୁଟିଆ କୁଆଡ଼େ ଯାଉଛ ତମେ? ଏଇଟା କୁଆଡ଼େ ଯାଉଛ? ବୁଲିବାକୁ ଯାଉଛ? ଧନ, ତମେ କୁଆଡ଼େ ଯାଉଛ? ହଁ, କଣ? ହଁ, ପାନି।
ଟଙ୍କ ପାଣି।
ଟଙ୍କ ପାଣି କହୁଛି, ଟଙ୍କ ପାଣି। ଚାଲ, ଆମେ ସମସ୍ତେ ବାହାରି ଯିବା। ଆସିଲେ ଦୋଳି ଖେଳ ହବ। ଚାଲ ଚାଲ ଚାଲ। ଗୋଡ଼ରେ ଆଉ ଟିକେ ଦେବେ, ଆଉ ଟିକେ ଦେବେ। ତ ଚାଲନ୍ତୁ, ଆମେ ରଜରେ ବୁଲାବୁଲି କରିବାକୁ ଚାଲିଲୁ ସଜବାଜ ହେଇକି। କିନ୍ତୁ ଆଜି ଏତେ ଗରମ, ଆପଣ ବିଲିଭ କରିପାରିବେନି ପୁରାପୁରି।
ଘରେ ରହିବ।
ତାଠୁ ଭଲ ଘରେ ରହିବ। କିନ୍ତୁ ଆମକୁ ତ ରଜ ଭାର ନେଇକି ଯିବାର ଅଛି, ତ ଆମେ ଚାଲିଲୁ, ଏସି ଲଗେଇକି ଯାଉଛୁ। ହଁ, ତ ଚାଲନ୍ତୁ, ବାହାରି ଯିବା ଫଟାଫଟ। ଗୁନୁ, ଯିବା? କୁଆଡେ ଯିବା କହିଲା? ଟଙ୍କ ପାଣି ଯିବା।
ବୋଉ, ଧନ ପୁଅକୁ ଆଣିନୁ? ଭୁଲି ଭୁଲି
ଏକା ଶୋଇଛି।
କଣ?
କିଛି ନାହିଁ।
କିଛି ଭାବି ପାରୁନି।
ତୁ ଭୁଲି ଯାଇଛୁ ଧନ?
ଭୁଲିଗଲି ପୁଅକୁ ଆଣିବାକୁ।
ବାପା କହୁନୁ ଯେ ଆଣିକି ଆସିବା।
ବାପା ଗାଡି ବୁଲାଅ, ପଚା ବାପା କହ, ବାପା ଗାଡି ବୁଲା, ପୁଅକୁ ଆଣିକି ଆସିବା ବାପା।
ଏ ଆଗରେ ଦେଖେ, ମାମା ପାଖରେ ବଇଛି ରେ, ଏମିତି ମିଛ କହୁଛନ୍ତି। ଆଗରେ ଦେଖେ, ଆଗରେ।
ନେଲା।
ଏଇଠି ବଇଛି।
ମତେ ମରଣ ହେଇଯାଉଥିଲ। ଦେଖ ଦେଖ, କି ହସ ଦେଖେ, ଦେଖେ, ନଥିଲା ବେଳେ କି ହସ, ଦେଲା ବେଳେ କି ହସ ଦେଖେ। ଦେଖିଲୁ କଣ? ଏ ଭଗବାନ, ମୁଁ କଣ
ଅଛି? ଆରେ ମୁଁ ଜାଣିନଥିଲି, ମୁଁ ଦେଖିନି ବା। ହଉ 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 ହଉ, ଚାଲ। ହଉ, ପୁଅ।
ଆଉ ପିଇସା, ତମ ପାଇଁ ପୁଅକୁ ନେଇକି ଆସିଲୁ। ତମେ ତ ଦେଖିବାକୁ ଯାଇପାରୁନ, ସେଥିପାଇଁ ନେଇ ଆଇଲୁ। ତ ଚାଲନ୍ତୁ, ଆମେ ସମସ୍ତେ ଆସିକି ନାନୀ ଘରେ ପହଞ୍ଚିଗଲୁ। ଚାଲ। ଆଉ ଆରେ, ଆକୁ କାହିଁ ତଳେ ରଖିଛ? ଆକୁ ଉପରକୁ ନିଅ। ହଁ, ସମସ୍ତେ ଆଜି ଏକାଠି। ଆରେ ଅଭିପ୍ସା କାହିଁ? ଏଇଠି ବା, ଏ ଦେଖାଯାଉନି। ସମସ୍ତେ ଆମର ଆଜି ସବୁ ଛୁଆମାନେ ଏକାଠି ହେଇଛନ୍ତି। ଇଏ ଦି ଭଉଣୀ ଗୋଟେ ଭାଇ, ସିଏ ଦି ଭଉଣୀ ଗୋଟେ ଭାଇ। ରେଡି ପୁରାପୁରି। ଆଉ ନା ନା ଦେଶା ପୁରା ଫ୍ୟାମିଲି କମ୍ପ୍ଲିଟ୍। ଆଉ ଇଏ ହେଉଛି ଆମର ବଡ଼ ଝିଅ, ଆକୁ ପ୍ରାୟ କିଏ ଦେଖିନଥିବେ। ଆଉ ଇଏ ହେଉଛି ଆମ ସାନ, ଆକୁ ସମସ୍ତେ ଦେଖିଛନ୍ତି, ଆମ ଅଭିପ୍ସାକୁ। ଆଉ ଆମର ତ ହିରୋ ଟୋକା ଇଏ। ଆଉ ନା ତୁ ହିରୋକୁ ଇଏ ହିରୋ, ଦିଟା ହିରୋ ହେଇଗଲ।
ଶୋଇଥିଲେ, ମତେ ଲାଗିଲା ଝିଅ ଶୋଇଛି। ହଳଦା ଲଗେଇଛନ୍ତି।
ଆଉ ବହୁତ ଦିନ ପରେ ଆମର ବଡ଼ ଭାଉଜ ଆଇଛନ୍ତି। ଆଁ? ଦେଖା ଦର୍ଶନ ଦଉନାହାନ୍ତି।
ବଡ ମାମା।
ଆରେ ଆରେ, ଉଠିଗଲା, ଉଠି ଯାଇଛି, ଉଠି ଯାଇଛି।
ଏନ୍ତା ମାମା କୋଉଠି ପାଇବୁନି।
ଆରେ ଶୀଘ୍ର ଶୀଘ୍ର ଖାଅ ଝିଆ। ମୁଁ ଉପରେ ଖାଇଥିଲି ବା, ପେଟ ଫୁଲ ହେଇଗଲାଣି ମୋର। ଚାଲ ଅଫିସ ଚାଲ, ଆମ ଘରୁ ଚାଲ, ଗୁନୁ ଚୁନୁ ସମ୍ଭାଳିବ ଚାଲ। ଆଜି ପୁରା ଗହଳି। ଭାଇ ଏରିଆ ମୁଣ୍ଡିଆ ମାରିଦିଅ ଏଇଠି। ସମସ୍ତଙ୍କୁ ଗୋଟାଏ ମୁଣ୍ଡିଆ ମାରିଦିଅ, ସରିଲା। ଏଇଠି ବଡ଼ ଭାଇ ମଝିଆ ଅଛନ୍ତି। ହଁ, ସିଏ ମୁଣ୍ଡିଆ ମାରିବ। ବୋଉ ହଉ ପିଇସା। ତ ଚାଲନ୍ତୁ, ଆମେ ନାନୀ, ପିଇସା ଆଉ ଭାଇମାନେ ସମସ୍ତେ ଆସିଥିଲେ। ମାନେ କେବଳ ସାନ ଭାଇ ନଥିଲେ, ମଝିଆ ହିଁ ବଡ଼ ଭାଇ ଥିଲେ। ଆଉ ସବୁ ଝିଅ ତିନିଟା ଥିଲେ, ଝିଅ ଦୁଇଟା ଆଉ ପୁଅ ଥିଲେ। ତ ଆମର ସମସ୍ତେ ମିଶିକି ଖେଳା ଖେଳି ହେଲା, ତ ବହୁତ ମଜା ଲାଗିଲା। କିନ୍ତୁ ଏତେ ଜୋର ଆଜି ଗରମ ଭାଇ, ରଜ ପାଗ ଇଏ ନୁହଁ, ଇଏ ଲାଗୁଛି ପୁରାପୁରି ଯେମିତି ପୁରା ଖରା ଦିନ ଉଦୁଣ୍ଡିଆ ଖରା ଯୋଉ ନୁହଁ କି, ସେଇ ପାଗ ପୁରାପୁରି ଦେଇଛି। ଆଉ ଗାଡ଼ି ମୁଁ ଥୋଇ ଦେଇଥିଲି 2 ଘଣ୍ଟା ବାହାରେ, ଆସିଲା ବେଳକୁ ତାତିକି ନିଆଁ ପୁରାପୁରି, ପ୍ରାଣ ପଳେଇଲାଣି। ତ ଏବେ ଟିକେ ନାକୁ ଥଣ୍ଡା ଲାଗିଲା, ଜଷ୍ଟ ଏସି ଲାଗିଛି, ତଥାପି ଦେଖୁଥିବେ ମୁହଁ ଝାଳ ବାହାରୁଛି। ତ ଚାଲନ୍ତୁ ଏବେ ଘରକୁ ପଳେଇବା। ଆଉ ଘରକୁ ଜଲ୍ଦି ଯିବାର ମେନ୍ କାରଣ କ'ଣ? ତ ଆମର ମାଆର ଭାଇଙ୍କ ପୁଅ ଯେଉଁ ଆସନ୍ତି ଆମର ଟିଙ୍କିପଡ଼ା ଗାଁରୁ, ତ ସିଏ ରଜ ଭାର ନେଇକି ଆସିଛନ୍ତି। ତ ସେଥିପାଇଁ ଆମେ ଆଉ ବେଶୀ ସମୟ ରହିଲୁନି, ତ ଏବେ ଇମିଡ଼ିଏଟଲି ପଳାଉଛୁ ଘରକୁ। ତ ଚାଲନ୍ତୁ ଯିବା। ସିଏ ବି ତାଙ୍କ ରଜ ଭାର ନେଇକି ଆସିଛନ୍ତି। ମା ନାହିଁ, ବଟ୍ ସିଏ ସେଇ ପରମ୍ପରାକୁ ରଖିଛନ୍ତି, ନେଇକି ଆସୁଛନ୍ତି। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଘରେ ପହଞ୍ଚିଯିବା। ଆଉ ଚୁଙ୍ଗୁଡ଼ି କିଛି ଟିକେ ଅହୁନି, ଚୁଙ୍ଗୁଡ଼ି ପୁରା ଗରମରେ ପୁରା ଅବସ୍ଥା ଖରାପ। ତାପରେ ପୁଣି ତା ନଖ ଟିକେ ଟିକେ ଉପୁଡ଼ି ଯାଉଛି, କାନ୍ଦିକି ଆଣ୍ଠି। ଆଉ ଧନ ଅଭିନାନୀକି ଦେଖିଲ, ବଲ ନେଇକି ପଳେଇ ଯାଇଛନ୍ତି ଗୋଟେ ଗୋଟେ।
ନେହାକୁ ଦେଖଉନ, ଶୋଇପଡ଼ିଛି କେମିତି।
ଆ ନାଇଁ, ମ୍ୟାଡ଼ାମ କଣ ଶୋଇ ପଇଲେଣି? ଗରମରେ ଥିଲା, ଯେମିତି ଟିକେ ଏସି ବାଜିଲା ପୁରା ନିଦ ହେଇଗଲା।
ଶୋଇ ବୁଲିବ।